ଦେଖୁନ୍, ସନାତନୀ ଧର୍ମରେ ଯେନ୍ ପର୍ବମାନେ ଅଛେ, ସେଟା କେବଳ ତିହାର ପରବ ମନାବା ଲାଗି ନାଇଁ, ଲୋକମାନଙ୍କର ବ୍ୟବସାୟରେ ବି ଏଠି ଫରକ ପଡ଼୍ସି। ହଜାର ହଜାର ପୂର୍ବରୁ ଯେତେବେଳେ କୃଷ୍ଣ ବୃନ୍ଦାବନରେ ହୋଲି ମନେଇଥିଲେ, ସେ ଦିଗରୁ ସେ ଯୁଗରୁ ଏ ପରମ୍ପରା ଆମର ଚାଲି ଆସିଛେ। ନିଶ୍ଚିତ ଭାବେ ଏଇଟା କେବଳ ଯେ ଭାଇ ନେଇ ଚାରା ନେଇ, ଭାଇଚାରା ଦୁଇଟା ଏଇଠି ଅଛେ। ପରସ୍ପରକୁ ଆଲିଙ୍ଗନ କର୍ମା, ରଙ୍ଗ ମଖାମା, ରଙ୍ଗର ଖେଳ ଏଇଟା। ନିଜର ଦୁଶ୍ମନୀ ପାସରିକିରି କେନ୍ତା କରି ସବକୁ ଭାଇ ବନେଇକିରି ସମସ୍ତଙ୍କ ସାଙ୍ଗେ ଏକଜୁଟ ହେଇକି ରହମା, ସମାଜରେ ଗୋଟେ ଏକତା ଆନମା, ଇ ବାର୍ତ୍ତା ଆଜି ହୋଲି ଆମକୁ ଦେଇଛି।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତବର୍ଷର ସ୍ୱତନ୍ତ୍ରତା ହେଉଛି ବିଭିନ୍ନତା ଭିତରେ ଏକତା। ଭାରତବର୍ଷର ଯେତିକି ପରମ୍ପରା ରହିଛେ, ସଂସ୍କୃତି ରହିଛେ, ସେଟାର ତାର ପରିସୂଚକ ହେ। ସବୁ ଜାଗାର ସେନ୍ତା ବିବିଧତା ଭିତରେ ଏକତା। ସେ ଭିତରେ ହୋଲିର ପର୍ବ, ଯେନ୍ ରଙ୍ଗର ପର୍ବ ହୋଲି, ସେଟା ଗୋଟେ ସ୍ୱତନ୍ତ୍ରତା ରଖିଛେ। ଯେନ୍ତା ଭିନ୍ନ ଭିନ୍ନ ରଙ୍ଗକେ ନେଇକିରି ଆମେ ହୋଲି ଖେଲୁଛୁଁ, ସେନ୍ତା ଭିନ୍ନ ଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ମିଶିକିରି ଖେଲକେ ଖେଲୁଛନ୍। ଆଜିର ଦିନରେ ଗୋଟେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବାର ସାଙ୍ଗେ ସାଙ୍ଗେ ଗୋଟେ ବାର୍ତ୍ତା ଦେଉଛୁ ଯେ ଭାରତର ଯେନ୍ ବିଶେଷତା ରହିଛେ ଯେ ବିଭିନ୍ନତା ଭିତରେ ଏକତା, ଇ ଏକତାଟା ବଜାୟ ରହୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକ ହୁଅନ୍ତୁ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ପରିକଳ୍ପନା ଏବଂ ବିକଶିତ ଭାରତ ନିର୍ମାଣରେ ସମସ୍ତେ ସହଯୋଗ ହୁଅନ୍ତୁ।